ମହାମୁକାବିଲା ପାଇଁ ଆଉ କିଛି କ୍ଷଣ ହିଁ ବାକି ରହିଛି। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ହେବେ ଆମ୍ନା ସାମ୍ନା। କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ହେଲା ବଡ଼ ପରିବର୍ତ୍ତନ। ଆଜ୍ଞା ହଁ, ଏଇଭଳି କିଛି ପରିବର୍ତ୍ତନ ହେବାକୁ ଯାଉଛି ଟିମ୍ ଇଣ୍ଡିଆରେ, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। କ'ଣ ସେ ଚେଞ୍ଜ? ପ୍ଲେଇଂ 11ରେ କିଏ ବଦଳିବ, କିଏ ରହିବ? ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭାରତୀୟ ଟିମ୍ରେ ଯଦି ଆମେ କହିବା, ତାହେଲେ ଚାରୋଟି ବୋଲର ସ୍ପିନର ଖେଳୁଛନ୍ତି। ସେଇ ଚାରି ସ୍ପିନର କଥା ଯଦି କହିବା, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ। ଏଇ ଚାରି ବୋଲରଙ୍କ ମଧ୍ୟରୁ ଗୋଟିଏ କେଉଁ ସ୍ପିନର ଫାଇନାଲରୁ ବାଦ ପଡ଼ିପାରନ୍ତି। ତାଙ୍କ ବଦଳରେ ଗୋଟେ ଅଭିଜ୍ଞ ପେସ୍ ବୋଲର, ସେ ହର୍ଷିତ ରାଣା ହୁଅନ୍ତୁ କି ଅର୍ଶଦୀପ ସିଂ ହୁଅନ୍ତୁ, ଏଇ ଦୁଇ ଜଣ ମଧ୍ୟରୁ ଜଣେ କିଏ ଖେଳିପାରେ। କାରଣ ଚାରୋଟି ସ୍ପିନରଙ୍କୁ ନେଇ ଫାଇନାଲ ମଇଦାନକୁ ଓହ୍ଲାଇବାକୁ ଚାହିଁବନି ରୋହିତଙ୍କ ବାହିନୀ, ଯାହା ଟିମ୍ ଇଣ୍ଡିଆର କମ୍ବିନେସନକୁ ଦେଖିକି ଲାଗୁଛି। ଅକ୍ଷର ଏବଂ ଜାଡେଜା ନିଶ୍ଚିନ୍ତ ଭାବରେ ଖେଳିବେ। ବରୁଣ ଚକ୍ରବର୍ତ୍ତୀ ଯେହେତୁ ଭଲ ଫର୍ମରେ ଚାଲିଛନ୍ତି, ତେଣୁ ସିଏ ମଧ୍ୟ ଖେଳିବେ। ବୋଧେ ହୁଏ କୁଲଦୀପ ଯାଦବଙ୍କ ବଦଳରେ ପ୍ଲେଇଂ 11ରେ ହର୍ଷିତ ରାଣା କିମ୍ବା ଅର୍ଶଦୀପ ସିଂ, ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ମିଳିପାରେ ସୁଯୋଗ। ଆପଣଙ୍କର କ'ଣ କହିବା, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।